ଓମ୍ ଶାନ୍ତି। ଗୋଟିଏ ଗ୍ରାମରେ ଜଣେ ଗ୍ରାମରକ୍ଷୀକୁ ଦାୟିତ୍ୱ ଦିଆଯାଇଥିଲା ସେ ଗ୍ରାମର ସୁରକ୍ଷା କରିବା ପାଇଁ। ସେ ଗ୍ରାମରକ୍ଷୀ ପ୍ରତ୍ୟେକ ଦିନ ସେ ଗ୍ରାମରେ ପହରା ଦେଉଥିଲା। ପ୍ରହରା ଦେବା ସମୟରେ ତାର ମନରେ ଥରେ ଲୋଭ ଆସିଲା। ସେ ଗାଁର ଜଣେ ଧନୀ ବ୍ୟକ୍ତିଙ୍କ ଘରେ ସେ ଚୋରି କରିବାକୁ ପଶିଲା। ଯେତେବେଳେ ଚୋରି କରି ବାହାରକୁ ଆସୁଛି, ଠିକ୍ ସେଇ ସମୟରେ ଜଣେ ଲୋକର ନଜର ପଡ଼ିଲା। ସେ ଆସିକି ଗ୍ରାମରକ୍ଷୀକୁ ଧରିନେଲା। ତ ଗ୍ରାମରକ୍ଷୀ ଯେତେବେଳେ ଦେଖିଲା ଯେ ସେ ଲୋକଟି ଧରିଲାଣି, ତେଣୁ ସେ କହିଲା, ଭାଇ, ତ ମୋତେ ଛାଡ଼ିଦିଅ, ତ ତୁମେ ଯେତିକି ଧନ ଆଣିଛି ତୁମେ ଅଧା ନିଅ, ମୁଁ ଅଧା ନେବି, ତେଣୁ ମୋତେ ଛାଡ଼ିଦିଅ। ସେ କହିଲା, ନା ନା, ମୁଁ ଏ ଅନ୍ୟାୟ କରିପାରିବିନି, ମୁଁ ଧର୍ମ ପଥରେ ଅଛି, ଧର୍ମ କାମ କରୁଛି, ତୁମେ ସରକାରୀ ଚାକିରିଆ ହେଇକି ମଧ୍ୟ ଭୁଲ ରାସ୍ତାରେ ଅଛ, ତେଣୁ ମୁଁ ତୁମକୁ ଛାଡ଼ିବିନି। ଗ୍ରାମରକ୍ଷୀ କହିଲା, ଦେଖ, ଯଦି ମୋତେ ନ ଛାଡ଼ିବ ତାହେଲେ ତୁମେ ହଇରାଣ ପଡ଼ିବ। ସମସ୍ତ ଲୋକ, ମୁଁ ଯେତେବେଳେ ହୁଇସିଲ୍ ମାରିବି, ଲୋକ ଯେତେବେଳେ ଆସିବେ, ସମସ୍ତେ ତୁମକୁ ଚୋର ବୋଲି କହିବେ। ତ ମୁଁ ଚୋର ବୋଲି କହି ତୁମକୁ ତୁମେ ସମସ୍ତେ ମାନିବେ, କେବେ ହେଲେ ମୋତେ ଚୋର ବୋଲି କହିବେନି। ତେଣୁ ମୁଁ ଭଲ ବ୍ୟବହାର କହୁଛି, ତୁମର ଅଧା ମୋର ଅଧା, ରାଧେ ରାଧେ, ତୁମର ଅଧିକ ମୋର ଅଧା, ତେଣୁ ଭାଗ ବାଣ୍ଟି ନେବା, ଚିନ୍ତା କରନି। ଲୋକଟି କହିଲା, ନା, ଯାହା ବି ହଉ ମୁଁ ତୁମକୁ ଛାଡ଼ିବାର ନାହିଁ। ଏ ସମୟରେ ତ ଗ୍ରାମରକ୍ଷୀ କ'ଣ କରିଛି? ହୁଇସିଲ୍ ବଜେଇ ଦେଇଛି। ଗାଁର ଲୋକ ଯେତେବେଳେ ଆସିଛନ୍ତି, ତ ଗ୍ରାମରକ୍ଷୀ କହୁଛି, ଆପଣମାନେ ଦେଖନ୍ତୁ ଏ ଲୋକ କେମିତି ଚୋରି କରିକି ଆପଣଙ୍କ ଘରୁ ନେଉଥିଲା, ଏ ଲୋକ ୟାଙ୍କ ଘରୁ ଚୋରି କରିକି ନେଉଥିଲା, ମୁଁ ହୁଇସିଲ୍ ମାରିବା ପରେ ସେ ଦୌଡ଼ି ପଳାଉଥିଲା, ମୁଁ ତାକୁ ଧରିଛି, ତେଣୁ ଆପଣମାନେ ତାର ବିଚାର କରନ୍ତୁ। ଲୋକମାନେ ତାକୁ ଧରିଲେ, ଉତ୍ତମ ମଧ୍ୟମ ଖଣ୍ଡେ ଛେଚିଲେ। ତାପରେ ତାଙ୍କୁ ପୋଲିସ ଷ୍ଟେସନକୁ ଗଲା। ପୋଲିସ ଷ୍ଟେସନ ତାଙ୍କୁ ଜଜ୍ କୋର୍ଟକୁ ପଠାଇଦେଲେ। ଜଜ୍ କୋର୍ଟରେ ଜଜ୍ ବିଚାର କଲେ, ତେଣୁ ଯେହେତୁ ଚୋରି କରିଛ, ତେଣୁ ତୁମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଲୋକଟି ଖୁବ୍ ଜୋର ବିକଳ ହୋଇକି କାନ୍ଦିଲା, କହିଲା, ହେ ଜଜ୍ ମହାଶୟ, ହେ ବିଚାରକ ମହାଶୟ, ମୁଁ ଚୋରି କରିନି, ମୁଁ ଚୋରି କରିନି, ମୁଁ ଚୋରି କରିନି। ଜଜ୍ ତାର ନିରୀହ ମୁହଁକୁ ଦେଖିଲେ, କହିଲେ, ପ୍ରକୃତରେ ବୋଧେ ଲୋକଟା ଚୋରି କରିନି। ତେଣୁ ତା ଦିନ ସେ ଏକ ଉପାୟ ପାଞ୍ଚି ସେ ଦୁଇ ଜଣଙ୍କୁ ଡାକିଲେ, ଗ୍ରାମରକ୍ଷୀ ଏବଂ ସେ ଲୋକକୁ ଡାକିଲେ। ତ ସେ ଗ୍ରାମରକ୍ଷୀ ଏବଂ ଚୋରକୁ କହିଲେ, ଏ କିଛି ଦୂରରେ ଗୋଟେ ଲୋକ ମରିଯାଇଛି, ସେ ଶବଟିକି ତୁମେ ଆଣିକି ତ ଏଇଠି ରଖିବାକୁ ପଡ଼ିବ। ତୁମେ ଦୁଇ ଜଣ ଯାଅ, ସେ ଶବକୁ ଉଠେଇ ଆଣି ଏଠି ରଖିଲା ପରେ ତାପରେ ତୁମ କଥା ବୁଝାଯିବ। ତ ଗ୍ରାମରକ୍ଷୀ ଏବଂ ସେ ଲୋକଟି ଦୁଇ ଜଣ ଯାକ ଶବ ଆଣିବା ପାଇଁ ସେ ନିକଟସ୍ଥ ଗାଁକୁ ଯାଇଛନ୍ତି। ନିକଟସ୍ଥ ଗାଁରୁ ଯେତେବେଳେ ଶବ ଧରିକି ଆସୁଛନ୍ତି, ସେ ଗ୍ରାମରକ୍ଷୀ କହୁଛି, ଦେଖିଲୁ, ମୋ କଥା ଶୁଣିଲୁନୁ, ଏବେ ଫାଶୀ ହେବ, ମରିବୁ। ସେ ଲୋକ କହୁଛି, ସେ ଯାହା ହଉ, ମୁଁ କେବେ ମିଛ କଥା କହିପାରିବିନି, ମୁଁ ଏ ଖରାପ କାମ କରିପାରିବି ନାହିଁ, ତ ମୁଁ ତୁମ କଥା କାହିଁ ଶୁଣିଥାନ୍ତି, କାହିଁ ପାପରେ ଭାଗିଦାର ହେଇଥାନ୍ତି? ଏଭଳି କଥୋପକଥନ ଭିତରେ ସେମାନେ ଆସି ବିଚାରକ ମହାଶୟଙ୍କ ପାଖରେ ପହଞ୍ଚିଛନ୍ତି। ତ ବିଚାରକ ମହାଶୟ କହିଲେ ଯେ, ହେ ଗ୍ରାମରକ୍ଷୀ, ଏଇ ଯେଉଁ ଶବ ଉପରୁ ଯେଉଁ ଧଳା ଲୁଗା କଢ଼ା ହେଇଛି, ଯେଉଁ ଲୁଗା ଟଣା ହେଇଛି, ଯେଉଁ ଶବ ଉପରେ ପକା ହେଇଛି, ତାକୁ ବାହାର କରିନିଅ। ଯେତେବେଳେ ଶବ ଉପରୁ ଧଳା ଲୁଗାଟି ବାହାର କରାଗଲା, ଗୋଟେ ଲୋକ ଉଠି ବସିଲା, ତ କହିଲା, ଏ ଗ୍ରାମରକ୍ଷୀ ହିଁ ପ୍ରକୃତ ଚୋର, ଏ ଲୋକ ନିର୍ଦ୍ଦୋଷ। ସେ କହିଲା, ତାହେଲେ ତୁମେ ମରିନଥିଲ? ନା ନା, ଇଏ ଥିଲା ମୋର ଯୋଜନା। ଜଜ୍ ମହାଶୟ କହୁଛନ୍ତି, ସେ ଯୋଜନା ଯାଇ ତୁମେ ବର୍ତ୍ତମାନ ଧରା ପଡ଼ିଛ, ତୁମେ ପ୍ରକୃତ ଦୋଷୀ। ତୁମେ ସରକାରୀ କର୍ମଚାରୀ ହୋଇ ତ ଲୋକମାନଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କ ଧନ ଅପହରଣ କରିଛ, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ତୁମେ ଚୋରି କରିଛ, ତେଣୁ ତାଙ୍କ ବଦଳରେ ତୁମକୁ ହିଁ ଫାଶୀ ଦିଆଯିବ। ତାଙ୍କୁ ଫାଶୀ ଦଣ୍ଡାଦେଶ କଲେ। ତାପରେ ଜଜ୍ ମହାଶୟ ଭାବିଲେ, ମୁଁ ଏତେ ଭଲ ଲୋକ, ମୁଁ ତ କେବେ ହେଲେ ଖରାପ ବିଚାର କରିନାହିଁ, ତାହେଲେ ଜଣେ ନିରୀହ ଲୋକକୁ ମୋ ଦ୍ୱାରା କାହିଁକି ଫାଶୀ ଦଣ୍ଡ ଶୁଣାଗଲା? ସେ ଲୋକଟିକୁ ପଚାରିଲେ। ସେ ଲୋକଟି କହିଲା, ଆଜ୍ଞା, ପ୍ରକୃତରେ ମୁଁ ନିର୍ଦ୍ଦୋଷ ନୁହଁ। ଏ ଜନ୍ମରେ ସିନା ମୁଁ ଭଲ କାମ କରୁଛି, ପୂର୍ବବର୍ତ୍ତୀ ଜନ୍ମରେ ତ ଥରେ ମୋ ସ୍ତ୍ରୀ ସହିତ ଗୋଟିଏ ଲୋକର ସମ୍ପର୍କ ଥିଲା, ଆଉ ସେ ସମ୍ପର୍କ ମୁଁ ଜାଣିପାଇ ମୋର ଆଟୁରେ ବା ମୋ ଛାତ ଉପରେ ମୁଁ ଲୁଚି ରହିଥିଲି। ସେ ଲୋକ ଆସିଲା ପରେ ମୋ ସ୍ତ୍ରୀ ସହିତ ତାର ମିଳନ ଦେଖି ମୁଁ ତାକୁ କ୍ରୋଧବଶତଃ ଖଣ୍ଡାରେ ହାଣି ଦେଇଥିଲି। ସେ ଆଉ କେହି ନଥିଲା, ଏ ଗ୍ରାମର କିଏ ଥିଲା। ତେଣୁ ସେଇ ପାପର ଦଣ୍ଡ ମୋତେ ଆଜି ଭୋଗ କରିବାକୁ ପଡ଼ୁଛି। ତେଣୁ କର୍ମଫଳ ଭାଇ ଆଜି ନହେଲେ ବି କାଲି ଭୋଗିବାକୁ ପଡ଼ିବ। ସେଇ କାରଣ ବଶତଃ ସେ ଯେତେ ଧର୍ମ କାମ କଲେ ମଧ୍ୟ ପୂର୍ବବର୍ତ୍ତୀ ଜନ୍ମର ପାପ ଭୋଗ କରି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ତାର ଉପଯୁକ୍ତ କର୍ମ ଯୋଗୁଁ, ତା ଧର୍ମ କର୍ମ ଯୋଗୁଁ ସିଏ ସେଥିରୁ ନିସ୍ତାର ପାଇଥିଲା। ତେଣୁ ବେଳ ସାବଧାନ, କେବେ ହେଲେ ଖରାପ ରାସ୍ତାରେ ଯାଅ ନାହିଁ। ଓମ୍ ଶାନ୍ତି।